ତୃତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାଲେଶ୍ୱର ନୀଳଗିରି ଚଳଚଞ୍ଚଳ ହୋଇପଡ଼ିଛି। ଏଠାରେ ୩ ଦିନ ଧରି ନିଆରା ଢଙ୍ଗରେ ରଥଯାତ୍ରା ପାଳନ ହୋଇଥାଏ। ଶୁକ୍ରବାର ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ରଥାରୂଢ଼ ହେବା ପରେ ଗତକାଲି ରଥ ଟଣା ହୋଇ ଅଧା ରାସ୍ତାରେ ଅଟକି ରହିଥିଲେ ମହାପ୍ରଭୁ। ପରମ୍ପରା ଅନୁସାରେ ଆଜି ପୁଣି ରଥ ଟଣା ହୋଇ ଜନ୍ମବେଦୀରେ ପହଞ୍ଚିବେ ତିନି ଠାକୁର। ଆଜି ସକାଳଠାରୁ ଭକ୍ତମାନେ ରଥ ଉପରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ମହାପ୍ରଭୁଙ୍କର ହେଉଛି ରଥଯାତ୍ରା ଏବଂ ନିଆରା ଢଙ୍ଗରେ ନୀଳଗିରିରେ ରଥଯାତ୍ରା ହୋଇଥାଏ। ଗତକାଲି ଅଧା ରାସ୍ତାରେ ଅଟକି ରହିଥିଲା ରଥ ଆଉ ମହାପ୍ରଭୁ ରାତ୍ରିଯାପନ କରିଥିଲେ। ପୁରୀ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲେ ମଧ୍ୟ ଏଠାକାରେ ୩ ଦିନ ଧରି ରଥ ଅନୁଷ୍ଠିତ ହୁଏ।
ଆମେ ଠାକୁରଙ୍କ ଦର୍ଶନ 2 ବର୍ଷ ହେଲା ପାଇନଥିଲୁ, କିନ୍ତୁ ଏ ବର୍ଷ ପ୍ରଥମରୁ ଆସିକି ଆମେ ଠାକୁରଙ୍କ ଦର୍ଶନ ପାଉଛୁ। ବହୁତ ସୌଭାଗ୍ୟର କଥା ଇଏ।
ଦୀର୍ଘ ୩ ବର୍ଷ ଧରି ରଥଯାତ୍ରା ହେଇନଥିଲା ଏଇ କରୋନା ମହାମାରୀ ପାଇଁ, କିନ୍ତୁ ଏଇଥର ସମସ୍ତେ ଭକ୍ତମାନେ ସୁଯୋଗ ପାଇଛନ୍ତି ଏହାର। ଆଉ ବହୁତ ଭିଡ଼ ବି ରହିଛି ଆଉ ବହୁତ ସୁନ୍ଦର ପ୍ରଶାସନର ବି ଭଲ ନିୟମ ଅଛି, କୌଣସି ଅସୁବିଧା କିଛି ନାହିଁ, ସବୁ ଠିକ୍ଠାକ୍ରେ ଚାଲିଛି।
ଠାକୁରଙ୍କ ପରିବାର କଲ୍ୟାଣ ପାଇଁ ମାଗିବା କଥା, ଆଉ ଠାକୁରଙ୍କ ଛୁଆ ପିଲାଙ୍କର କଲ୍ୟାଣ, ସ୍ୱାମୀଙ୍କର କଲ୍ୟାଣ।
ଅତି ନିକଟରୁ ଆଜି ଠାକୁରଙ୍କୁ ପାଇଛନ୍ତି।
ନିକଟରୁ ଠାକୁର ପାଇଁ ବହୁତ ଖୁସି, ମାନେ 2 ବର୍ଷ ହେଲା ଯେଉଁ ଠାକୁରଙ୍କୁ ଦର୍ଶନ ହେଇପାରିନଥିଲା ଭଲ ଭାବେ ଟିକେ।
ବାସ୍ତବିକ ଦୀର୍ଘ 2 ବର୍ଷ ପରେ ଏଇ ଯେଉଁ ଆମେ ଯେଉଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଆଜି ରଥଯାତ୍ରା ହେଉଛି, ଏ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର କଥା। ଭକ୍ତଜନମାନଙ୍କ ମଧ୍ୟରେ ବିଶେଷ ଭାବରେ ଆଗ୍ରହ ଦେଖାଦେଇଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ସେମାନଙ୍କର ଯେଉଁ ଭକ୍ତିପୂତ ନୈବେଦ୍ୟ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଜୀଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ମୁଁ ବିଶେଷ ଭାବରେ 2 ବର୍ଷ ଧରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଯେଉଁ ଘୋଷଯାତ୍ରାରେ ତାଙ୍କୁ ଦର୍ଶନ ନ ପାଇ ଯେଉଁ ପ୍ରକାରର ମନରେ ଗୋଟେ ବ୍ୟାକୁଳତା ଥିଲା, ଯେଉଁ ପ୍ରକାରର ମନରେ ଗୋଟେ ପୀଡ଼ା ଥିଲା, ଏ ସମସ୍ତ ପୀଡ଼ା ଆଜି ଉଭେଇ ଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଦେଖିପାରୁଥିବେ ଆଉ ଜନସମାଗମ ଜନସମୁଦ୍ର ହେଇଗଲାଣି। ଗତକାଲି ମଧ୍ୟ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଆସିଥିଲେ ଏବଂ ବିଗତ 2 ବର୍ଷର ତାଙ୍କର ଯେଉଁ ଭାବ ଥିଲା, କାଲି ବର୍ଷା ମାଧ୍ୟମରେ ସେମାନେ ଦେଖାଇ ଦେଇଛନ୍ତି। ଆଜି ମଧ୍ୟ ପ୍ରବଳ ଭିଡ଼ ହେଇଗଲାଣି ଏବଂ ଠାକୁର ମଧ୍ୟ, ଜଗନ୍ନାଥ ମଧ୍ୟ ତାଙ୍କର ଗୁଣ୍ଡିଚାକୁ ଯିବା ପାଇଁ ସେ ବ୍ୟଗ୍ର ହେଇପଡ଼ିଲେଣି।
ସମଗ୍ର ବିଶ୍ୱରେ କୋଭିଡ ସମ୍ପୂର୍ଣ୍ଣ ନାଶ ହେଉ ଏବଂ ସୁସ୍ଥ ସମାଜ ଗଠନ ହେଉ ଏବଂ ଅଞ୍ଚଳରେ ଯେଉଁ ମହାପ୍ରଭୁଙ୍କୁ ଅତି ନିକଟରୁ ପାଇ ମନ ଆନନ୍ଦରେ ଆଜି ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଛନ୍ତି ଏହି ଅଞ୍ଚଳର ଭକ୍ତମାନେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.